ସୀତା ନିର୍ବାସନ କଥା ଶୁଣି, ସୀତା ନିର୍ବାସନ କଥା ଶୁଣି ମାତା ମାନେ କରନ୍ତି କ୍ରନ୍ଦନ, ଆଉ ମତେ ମଧ୍ୟ କରନ୍ତି ଧିକାର। ପ୍ରାସାଦେ ମୋ ଖେଳିଯାଏ, ପ୍ରାସାଦେ ମୋ ଖେଳିଯାଏ ବିଷାଦର ଛାୟା। ତଥାପି, ତଥାପି ପାଷାଣ କରି ହୃଦୟ ସହେ ମଥା ପାତି, ଆଉ ସର୍ବେ ମୁଖେ ଉଚ୍ଚାରନ୍ତି ମୋର ନିନ୍ଦା ବାଣୀ, ହଁ, ମୋର ନିନ୍ଦା ବାଣୀ। ହେଲେ ପ୍ରଜାନୁରଞ୍ଜନ ମୁହିଁ ପ୍ରଜାଙ୍କ ପାଇଁ ନିର୍ବିକାର ଆଜି। କିନ୍ତୁ ଭାଇ ମୋ ଲକ୍ଷ୍ମଣ ଯାଇଥିଲା ବନକୁ, ଏପର୍ଯ୍ୟନ୍ତ ନ ଫେରିଲା କିମ୍ପା?
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ, ଉଠ, ଉଠ ମୋର ସ୍ନେହର ଲକ୍ଷ୍ମଣ। ଶତ ଧନ୍ୟବାଦ ତତେ, ଆଦେଶ ମୋ କରିଛୁ ପାଳନ।
ଭାଇ।
ହେଲେ ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲୁ ମୋ ପ୍ରାଣପ୍ରିୟା ସୀତା?
ଭାଇ, ହେ ପ୍ରଭୁ କୋଦଣ୍ଡ ନାୟକ।
ଲକ୍ଷ୍ମଣ।
କି କହିବି ସେଇ ଦୁଃଖର କାହାଣୀ ଅଗ୍ରଜ, କି କହିବି ସେଇ ଦୁଃଖର କାହାଣୀ।
ଲକ୍ଷ୍ମଣ।
ହେ ପ୍ରଭୁ ଜଗତ ଠାକୁର, ତୁମରି ଆଦେଶରେ ମୁଁ ଛାଡ଼ି ଆସିଲି ସେଇ ଘୋର ଅରଣ୍ୟ ମଧ୍ୟରେ ମୋର ଜଗତ ଜନନୀ ମାତାଙ୍କୁ।
ଲକ୍ଷ୍ମଣ।
କି ଦୁଃଖରେ ଦିନମାନ କାଟୁଥିବେ ଜନନୀ ମୋହର, ସେଇ କଥା ଭାବି ମୋର, ସେଇ କଥା ଭାବି ମୋର ପ୍ରାଣ ହଉଛି ବିଦୀର୍ଣ୍ଣ ଅଗ୍ରଜ।
ଲକ୍ଷ୍ମଣ।
ସେଇ କଥା ଭାବି ମୋର ହେଉଛି ବିଦୀର୍ଣ୍ଣ।
ଲକ୍ଷ୍ମଣ। ସବୁ କଥା ଭୁଲି ଯାଇ ଭାଇ, ପାଷାଣ କରି ହୃଦୟ ସହିବାକୁ ହେବ ରେ ଲକ୍ଷ୍ମଣ, ସହିବାକୁ ହେବ। ଧୈର୍ଯ୍ୟ ଧର ଲକ୍ଷ୍ମଣ, ଏ ତ ମୋ ଭାଗ୍ୟର ବଡ଼ ବିଡ଼ମ୍ବନା। ଧୈର୍ଯ୍ୟ ଧର ଲକ୍ଷ୍ମଣ। ରକ୍ତ ମାଂସ ଗଢ଼ା ଶରୀର, ଅନ୍ତର ଜଳେ ଦୁଃଖାନଳ। ଜାଣିଛି ମୁଁ ସୀତା ସତୀ ପତିବ୍ରତା, ଜାଣିଛି ମୁଁ ସୀତା ସତୀ ପତିବ୍ରତା, ନିଷ୍ଠୁର ହୋଇଣ ତେଜିଲି ବନ।
ହଁ ଭାଇ। କାହିଁକି ଅଗ୍ରଜ?
ଧୈର୍ଯ୍ୟ ଧର ଲକ୍ଷ୍ମଣ। ଲକ୍ଷ୍ମଣ, ସୀତା ନ କରିଥିଲେ ତେଜା, ନିନ୍ଦା ଦେଇଥାନ୍ତେ ପ୍ରଜା।
ଭାଇ। କାହିଁକି ଅଗ୍ରଜ?
ଚିରି ହୃଦ ମୋର ଦେଖ ସହୋଦର, ଚିରି ହୃଦ ମୋର ଦେଖ ସହୋଦର, ରାମ ପଶୁ ସୀତା ନୁହେଁ ଅନ୍ତର। ଧୈର୍ଯ୍ୟ ଧର ଚିରି ହୃଦ ମୋର ଦେଖ ସହଦର, ଚିରି ହୃଦ ମୋର ଦେଖ ସହଦର, ରାମ ସୀତା ଅଙ୍ଗ ନୁହଇ ଭିନ୍ନ। ଧୈର୍ଯ୍ୟ ଧର ଲକ୍ଷ୍ମଣ।
ପ୍ରଭୁ, କରୁଣା ସାଗର ତୁମେ, ଏ ନୟନାଭିରାମ, ଜାନକୀ ଜୀବନ ତୁମେ, ତ୍ରୈଲୋକ୍ୟ ଠାକୁର।
ଲକ୍ଷ୍ମଣ।
ହଁ ପ୍ରଭୁ, ଏ ଲକ୍ଷ୍ମଣ ତ ସାଧାରଣ ପାଦ ସେବାକାରୀ ଅଗ୍ରଜ।
ଲକ୍ଷ୍ମଣ।
ହଁ ଭାଇ, ଏ ଲକ୍ଷ୍ମଣ ସାଧାରଣ ପାଦ ସେବକ।
ଲକ୍ଷ୍ମଣ।
ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ମାରୁତି।
ଏ ଦାସର
ମାରୁତି, ହୁଅ ତ ବିଜୟୀ ବତ୍ସ। ଉଠ ଉଠରେ ମାରୁତି, ଉଠ। ହେଲେ ମାରୁତି।
ପ୍ରଭୁ।
କୁଶଳରେ କୁଶଳରେ ଅଛନ୍ତି ତ ମୋ ମାତା ଅଞ୍ଜନା?
ପ୍ରଭୁ, ଯାହାର ପ୍ରଭୁ ଅଟନ୍ତି, ଯାହାର ପ୍ରଭୁ ଅଟନ୍ତି ତ୍ରୈଲୋକ୍ୟ ଠାକୁର, ତାହାର ଜନନୀ କଣ, ତାହାର ଜନନୀ କଣ ପାଇପାରେ କଷ୍ଟ ପ୍ରଭୁ? ମତେ କୁହନ୍ତୁ ରଘୁନନ୍ଦନ, ଏ ରାଜ୍ୟରେ କିମ୍ପା ଖେଳେ, ଏ ରାଜ୍ୟରେ କିମ୍ପା ଖେଳେ ଲୋତକର ଢେଉ, ଆଉ ସବୁରି ମୁଖ କିମ୍ପା ଦିଶେ ବିରସ ବଦନ, ଆଉ ସାନ ପ୍ରଭୁ ନୟନରୁ ବହେ ଅଶ୍ରୁ ଜଳ। ପ୍ରଭୁ, କି ବିଷାଦ ଖେଳିଅଛି, କି ବିଷାଦ ଖେଳିଅଛି ଅଯୋଧ୍ୟା ରାଜ୍ୟରେ?
ମାରୁତି।
କୁହନ୍ତୁ ପ୍ରଭୁ।
ହଁ ରେ ମାରୁତି।
ପ୍ରଭୁ।
ମୋ ଭାଗ୍ୟ ଆକାଶରେ, ମୋ ଭାଗ୍ୟ ଆକାଶରେ ବିଷାଦର ଛାୟା ଖେଳି ଯାଇଛି।
ପ୍ରଭୁ।
ଲୋକ ଅପବାଦ ଛଳେ, ଲୋକ ଅପବାଦ ଛଳେ ଜାନକୀକୁ ପାଶରୁ ମୁଁ କରିଛି ଅନ୍ତ।
ତୁମେ ଏ କଣ କରିଛ ପ୍ରଭୁ? ତୁମେ ଏ କି କହୁଛ ନିଷ୍ଠୁର ବାକ୍ୟ ଶ୍ରୀମୁଖରେ ତବ?
ମାରୁତି।
ମାତାଙ୍କୁ ପୁଣି, ହେ ମାତାଙ୍କୁ ପୁଣି ନିର୍ବାସନ ଦଣ୍ଡ।
ମାରୁତି।
କି ସେଇ, କି ସେଇ ମୂର୍ତ୍ତିଗ୍ରାସୀ ଅଯୋଧ୍ୟାର ପ୍ରଜା ମାତାଙ୍କ ନାମରେ, ମାତାଙ୍କ ନାମରେ ଦେଇଅଛି ମିଥ୍ୟା ଅପବାଦ।
ମାରୁତି। ମାରୁତି।
ପ୍ରଭୁ, ଦିଅନ୍ତୁ ଆଦେଶ ପ୍ରଭୁ।
ମାରୁତି।
ଏଇ ଗଦାଘାତେ, ଏଇ ଗଦାଘାତେ ନେବି ତାର ମସ୍ତକ ଯେ ମୁହିଁ।
ମାରୁତି। ନାଇଁ ରେ ମାରୁତି।
ପ୍ରଭୁ।
ନାଇଁ। କହିଲୁ ମାରୁତି, ପ୍ରଜାନୁରଞ୍ଜନ ମୁହିଁ।
ପ୍ରଭୁ।
ଅଯୋଧ୍ୟାର ଜଣେ ମାତ୍ର ପ୍ରଜା ଯେବେ ହୁଏ ଅସନ୍ତୁଷ୍ଟ, କହିବେ କି କେହି ମତେ ପ୍ରଜାନୁରଞ୍ଜନ ବୋଲି?
ପ୍ରଭୁ।
ନାଇଁ ରେ ମାରୁତି।
ପ୍ରଭୁ।
ଏଇ ତ କିଞ୍ଚିତ ମାତ୍ର ସୀତା ନିର୍ବାସନ।
ପ୍ରଭୁ, ଏ କଣ କହୁଛ ପ୍ରଭୁ? ଏ କଣ କହୁଛ ତୁମ୍ଭେ ଶ୍ରୀମୁଖରେ?
ମାରୁତି।
ହେ କି କୁହ ରଘୁନାଥ ନିଷ୍ଠୁର ବଚନ, ଏ କି କୁହ ରଘୁନାଥ ନିଷ୍ଠୁର ବଚନ, ଯେବେ ଯାଇଥିଲି ଲଙ୍କା ସମୁଦ୍ର ଡେଇଁଣ, ଦେଖି ଅଛି ନେତ୍ର, ଦେଖି ଅଛି ନେତ୍ର, ହେ ମହାସତୀ ସୀତାଙ୍କର ଚରିତ ଦେଖି ଅଛି ନେତ୍ର।
କରି ନିଷ୍ଠୁର ପଣେ ପରୀକ୍ଷା କରିଲ ନଳେ, ପୁଣି ହେଲି ଭ୍ରମ ହିଁ ପୁଣି ହେଲି ଭ୍ରମ। ମାତାଙ୍କୁ ଦେଇଅଛ ନିର୍ବାସନ, ପୁଣି ହେଲି ଭ୍ରମ। ଛାର ପ୍ରଜା ଜନ କଥା କର୍ଣ୍ଣରେ ଶୁଣିଣ, ଛାର ପ୍ରଜା ଜନ କଥା କର୍ଣ୍ଣରେ ଶୁଣିଣ, ପଠାଉଅଛ ବନସ୍ତେ ଯାଉଛି ବହନ। ମାତାଙ୍କୁ ଆଣିବି ହେ ମାତାଙ୍କୁ ଆଣିବି, ହେ ସବୁରି ମୁଖେ ହରସ ଭରି ଦେବି ମାତାଙ୍କୁ ଆଣିବି। ଯାଉଛି ପ୍ରଭୁ, ମୁଁ ଯାଉଛି ସେଇ ଘୋର ବନସ୍ତଙ୍କୁ।
ମାରୁତି।
ଆଉ ମାତାଙ୍କୁ ଶୀଘ୍ର ଫେରାଇ ଆଣିବି ଏଇ ଅଯୋଧ୍ୟା ରାଜ୍ୟକୁ।
ମାରୁତି।
ହଁ, ଏଇ ଅଯୋଧ୍ୟା ରାଜ୍ୟ।
ନାଇଁ ମାରୁତି, ନାଇଁ। ଯେବେ ତୁଇ ସୀତାଙ୍କୁ ଏଠାକୁ ଆଣିବୁ ଫେରାଇ, ମନେ ରଖ ମାରୁତି, ନିଶ୍ଚୟ ଯେ ଆତ୍ମହତ୍ୟା କରିବି ଏଠାରେ।
ନାଇଁ।
ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ସାଜେ ଏଠି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି
ପ୍ରଭୁ, ପ୍ରଭୁ, ତୁମେ କଥା କହିପାରିଲ ପ୍ରଭୁ,
ମାରୁତି, ମାରୁତି,
ତୁମେ କଥା କହିପାରିଲ।
ମାରୁତି।
ନାଇଁ ପ୍ରଭୁ, ମାତାଙ୍କୁ ଆଣିବା ମୋର ନାହିଁ ପ୍ରୟୋଜନ। ଆରେ ଜଣାଯାଇ ଆଜିଠାରୁ ହତଶ୍ରୀ ହୋଇଲା ଅଯୋଧ୍ୟା।
ମାରୁତି,
ହାୟ ରେ ବିଧାତା, ହାୟ ରେ ବିଧାତା, ଇଚ୍ଛା ତୋର ସୀମା ଦୁର୍ବଳ।
ମାରୁତି। ଲକ୍ଷ୍ମଣ ଭାଇ, ମାତା ମାନେ ଝୁରୁଛନ୍ତି ସୀତା ସୀତା ବୋଲି।
ହଁ ଭାଇ।
ଏବେ ଚାଲରେ ଲକ୍ଷ୍ମଣ, ଚାଲରେ ମାରୁତି, ମାତା ମାନଙ୍କୁ ମୋର ଦେବା ପ୍ରବୋଧନ।
ଭାଇ।
ହରେ ମାରୁତି, ମାତା ମାନଙ୍କୁ ମୋର ଦେବା ପ୍ରବୋଧନ।
ଆରେ ଆସନ୍ତୁ ପ୍ରଭୁ,
ଭାଇ।